ହାଏ, ନମସ୍କାର। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଅର୍ଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ନୁହଁ, ଆକ୍ଚୁଆଲି 7:30 ହେଇଛି ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କଲା ବେଳକୁ। କିପିଂ that aside, ମୁଁ ଏଇଥିପାଇଁ ଜଲ୍ଦି, ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ମୁଁ ଏତେ ଜଲ୍ଦି 7ଟାରେ ତ ମୁଁ ବିଲକୁଲ ବି ଉଠେନି। ମୋର ଏବେ ବ୍ଲଡ଼ ଟେଷ୍ଟ ଅଛି ଆଣ୍ଡ ଛୁଞ୍ଚି ଫୋଡ଼ା ହେବାକୁ ମୋର ଛୁଆବେଳୁ ଡର, କାହିଁକି କେଜାଣି। ମୁଁ ସବୁବେଳେ ଯେତେବେଳେ ବି ଡକ୍ଟର ପାଖକୁ ବି ଯାଏ, ମୁଁ ସବୁବେଳେ କୁହେ କି ଅଙ୍କଲ, ଆପଣ ଟ୍ୟାବଲେଟ୍ ଦେଇଦିଅନ୍ତୁ, ମୁଁ ଖାଇଦେବି, କି ନହେଲେ ସେ ଯେଉଁ ଲିକ୍ୱିଡ଼ ଆସେ, ମାନେ ଯାହା ବି ଟନିକ୍ ସିରପ୍ ଯେଉଁ ଥାଏ, ଆମେ ପ୍ଲିଜ୍ ଇଞ୍ଜେକ୍ସନ୍ ଦିଅନ୍ତୁନି। ବଟ୍ ମୁଁ ବହୁତ ଇଞ୍ଜେକ୍ସନ୍ ଖାଇଛି ଛୁଆବେଳୁ। ଆଣ୍ଡ ଏନିୱେ, ତ ଆଜି ମୋର ଗୋଟେ ବ୍ଲଡ଼ ଟେଷ୍ଟ ଅଛି। ଏବେ ସେ ଭାଇ ଆସିବେ, ଏଇଠି ପାଖରେ ହିଁ ନିଦାନ ଅଛି, ତ କଲ୍ କରିଦେଲେ ସେ ପଠେଇ ଦିଅନ୍ତି। ମୁଁ ଯେତେବେଳେ ବି କିଛି ଟେଷ୍ଟ କରିବାର ଥାଏ, ସେଇଠି ହିଁ କରେ, because ସେ ଆସି ଘରୁ ସାମ୍ପଲ୍ କଲେକ୍ଟ କରିଦିଅନ୍ତି। That's ଇଟ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ପାଇଁ ତ ମୋ ମର୍ଣ୍ଣିଂରେ ମୁଁ ଛୁଞ୍ଚି ଫୋଡ଼ା ଖାଉଛି। ଦେଖ, କାଟିବ ଏଇନା ନା?
ନା।
ହେଇଗଲା ଫୋଡ଼ା ଛୁଞ୍ଚି। ଆଣ୍ଡ ଯେଉଁମାନଙ୍କୁ ସବୁ ଇଞ୍ଜେକ୍ସନଠୁ ଡର ଲାଗେ, ଏଇଠି ମୋର ଫିଲିଙ୍ଗସଟା କ'ଣ ଥିବ, ସେମାନେ ବହୁତ ଭଲସେ ରିଲେଟ୍ କରିପାରୁଥିବେ ମୋ ସିଚୁଏସନ୍ ସହିତ। ଆପଣମାନେ ବହୁତ କ୍ୟୁରିୟସ୍ ଥିବେ କି ମୁଁ ଏ ବ୍ଲଡ଼ ଟେଷ୍ଟଟା କାହିଁକି କଲି, କ'ଣ ରିଜନ୍। ମୁଁ ସବୁ ଜିନିଷ ଆପଣଙ୍କୁ କହିବି ୱାନ୍ସ ମୋର ରିପୋର୍ଟ ଆସିଗଲା ପରେ, କାହିଁକି ନା ମୋର ଏତେ ଜୋରରେ ମାନେ ବ୍ଲଡ଼ ଟେଷ୍ଟ ଏଥିପାଇଁ ମୁଁ ବହୁତ ଜଲ୍ଦି କଲି, କାରଣ 2-3 ଦିନ ହେଲାଣି ନା ମୋ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ବୁଲଉଥିଲା, ମାନେ ଗୋଡ଼ ହାତ ନା ବହୁତ ଥଣ୍ଡା ଯେମିତି ପଡ଼ିଯାଏ ନା, ମାନେ ଆମ ବାଲେଶ୍ୱର ଆଡ଼େ କୁହନ୍ତି କି କ'ଣ ଗୋଟେ କୁହନ୍ତି, ମୁଁ ଭୁଲିଗଲିଣି। ଏନିୱେ, ତ ଏବେ ସେଇଆ ହିଁ ହେଉଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କିଛି ଗୋଟେ ଫୋକସ୍ କରିବା ପାଇଁ, ମୁଣ୍ଡ ବୁଲଉଛି। ଆଣ୍ଡ ଏତେ ଜୋରେ ଗୋଟେ ଥର ମୁଣ୍ଡ ବୁଲେଇଲା ଏଇ ଜଷ୍ଟ ଗୋଟେ ଦିନ ତଳେ। ଦେଖନ୍ତୁ ମୁଁ କ'ଣ କରିଦେଇଛି, ମୋ ନାକ ଖଣ୍ଡିଆ ହେଇଯାଇଛି, ଫାଟି ଯାଇଛି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଡ଼ ଟେଷ୍ଟ କଲି କି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଆଣ୍ଡ ରିପୋର୍ଟ ଦେଖିକି ଡକ୍ଟର ପାଖକୁ ଯିବି, କାହିଁକିନା I don't know what is wrong and ଠିକ୍ ହେ। ଆଉ ମୋ ତଣ୍ଟିଟା କାହିଁ ବସିଯାଉଛି ମୁଁ ଜାଣିନି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି ତଣ୍ଟି ବସିବାର କାରଣ ଆଉ କ'ଣ କେମିତି ତାକୁ ସଲ୍ଭ କରିହେବ, ପ୍ଲିଜ୍ ଜଣେଇବେ। ମୋ ନାକଟା ଆକ୍ଚୁଆଲି ବହୁତ ପେନ୍ ହେଉଛି, କାରଣ ଏଇଟା ବହୁତ ଜୋରରେ ହେଇଛି। ମାନେ I don't know ଏଇଟା କ୍ୟାମେରାରେ ଏତେ ଭଲସେ ଦେଖାଯାଉଛି ନା ନାହିଁ, ବଟ୍ ଯେଉଁଦିନ ପଡ଼ିଲି ଆଣ୍ଡ ଏଇ ଜିନିଷଟା ହେଲା, ସେଦିନ ରିଅଲାଇଜ୍ କଲି କି ନାଇଁ, I need to take care of myself. So ଏବେ ମୁଁ ଆକ୍ଚୁଆଲି ରାକ୍ଷୀ କିଣିବା ପାଇଁ ଯାଇନି। ମୁଁ ରାକ୍ଷୀ କିଣିବିନି, ମୁଁ ଆକ୍ଚୁଆଲି ସ୍ୱିଗି ଇନଷ୍ଟାମାର୍ଟରେ ମଗେଇଦେବି। ଆଜି ଗୋଟେ ଗେଟ୍ ରେଡ଼ି ୱିଥ୍ ମି ବି ସୁଟ୍ କରିବାର ଅଛି ରାକ୍ଷୀ ପାଇଁ, ତ ସବୁ କାମ ସାରିବା। ଆଣ୍ଡ ମୁଁ ଲାଷ୍ଟ ଇୟର୍ ବି ନନାକୁ ଗୋଟେ ଡ୍ରେସ୍ ଦେଇଥିଲି ରାକ୍ଷୀରେ ମୋ ସାଇଡ଼ରୁ, ଆଣ୍ଡ ଭାବୁଛି ଏଇ ଇୟର୍ ବି ଦେବି, କାହିଁକି ନା ବହୁତ ସାରା ସିଚୁଏସନ୍ସ ଏମିତି ହେଇଛି ଯେଉଁଠି ସିଏ ବହୁତ ହେଲ୍ପ କରିଛି ମୋତେ। ତ ଖାଲି ରାକ୍ଷୀ ତ ବାନ୍ଧିଲେ ହେବନି, he deserve something. And ହଁ, ବହୁତ ବଡ଼ କିଛି ତ ଦେଇପାରିବିନି, ବଟ୍ ଲାଷ୍ଟ ଇୟର୍ ବି ତାକୁ ଗୋଟେ ଡ୍ରେସ୍ ଦେଇଥିଲି, ଏଇ ବର୍ଷ ବି ମୁଁ ଭାବୁଛି ତାକୁ ଦେବି ବୋଲି। ତ ମୁଁ ଏବେ ଆଗେ ଟିକେ କ'ଣ ଖାଇଦେବି। ଖାଇଦେଲା ପରେ ମୁଁ ଭାବୁଛି ସେଇ ଭିତରେ ରାକ୍ଷୀ ବି ଆସିଯିବ, ଅନଲାଇନ୍ ମଗେଇଦେବି। ତ ମୁଁ ଗେଟ୍ ରେଡ଼ି ୱିଥ୍ ମି ବି ସୁଟ୍ କରିଦେବି। ଆଣ୍ଡ ସୁଟ୍ କରିଦେଲା ପରେ ହିଁ ମୋର ତ ମେକଅପ୍ ଅଲରେଡ଼ି ଥିବ, ତ ମୁଁ ଟିକେ ଏସ୍ପ୍ଲାନେଟ୍ ପଳେଇବି, ଡ୍ରେସ୍ ନେଇ ଆସିବି। So let's start. ଫୋଡ଼ା ତ ମୁଁ ଖାଇଦେଲି। ଏଇଟା ହେଉଛି ମୋ ବ୍ରେକଫାଷ୍ଟ, ମାନେ ଆକ୍ଚୁଆଲି ଗୋଟେ ରୁଟି ମୁଁ ଖାଇସାରିଲିଣି, ଦୁଇଟା ରୁଟି, ସୋୟାବିନ୍ କାଲି ରାତିରେ ଥିଲା, ଆଉ ଚା, because ଚା ବିନା ମୋ ଦିନ ଆରମ୍ଭ ହୁଏନି। ତ ଖାଇଦେବା। କେଉଁ କେଉଁମାନଙ୍କୁ ବ୍ରେକଫାଷ୍ଟରେ ବାସି ରୁଟି ଆଉ ଚା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କହିବେ। ମୁଁ ଜାଣିନି ଏଇଟା ଅନହେଲ୍ଦି କି ନାହିଁ, ବଟ୍ ମୋତେ ବହୁତ ଭଲ ଲାଗେ। ଆଉ ଯେବେ ବି ରାତିରେ ଗୋଟେ ଦୁଇଟା ରୁଟି ବଳି ଯାଇଥାଏ, ମୁଁ ଚାରେ ଖାଇଦିଏ। ଚା ପୁରୀ, ଚା ପରଟା, ଚା ରୁଟି ବହୁତ ବଢ଼ିଆ ଲାଗେ ମୋତେ।
ତ ଏଇଠି ଆସିଯାଇଥିଲା ମୋର ପାର୍ସଲ୍, ମାନେ ମୁଁ ଇନଷ୍ଟାମାର୍ଟରୁ ଯାହା ମଗେଇଥିଲି, ଆଉ ଆମାଜନରୁ ବି ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ସବୁତକ ଆସିଗଲା। ଆଣ୍ଡ ନେଇକି ମୁଁ ପୁଣି ସେକେଣ୍ଡ ଫ୍ଲୋର୍କୁ ଚଢ଼ି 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 ଯାଉଛି।
ମୁଁ ରାକ୍ଷୀ ଦେଖେଇ ଦେଉଛି। ଏଇଟା ଗୋଟେ ପେଟ୍ ରାକ୍ଷୀ। ଫୋକସ୍। ହଁ, ଏଇଟା ଗୋଟେ ପେଟ୍ ରାକ୍ଷୀ ମୋ ଲାଇକା ପାଇଁ। ଅଲଦୋ ସେ ମୋ ଛୁଆ, ବଟ୍ ତା ପାଇଁ ବି ଆର ବର୍ଷ ବି ଆଣିଥିଲି ଆଣ୍ଡ ଏଇ ବର୍ଷ ବି ଆଣିଲି। ଆଣ୍ଡ ଏତିକି ରାକ୍ଷୀ, ବହୁତ ହି ସିମ୍ପଲ୍। ଅଫିସ୍, ମୋର ଗୋଟେ ଭାଇ ଯିଏ କଲେଜ ଯାଏ, ତ ସେ କଲେଜ ବି ଯାଇପାରିବ, ଆଣ୍ଡ ମୋ ନନା ଅଫିସ୍ ବି ଯାଇପାରିବ। ମୁଁ ମଗେଇଥିଲି ଲାଭିରୁ, କାହିଁକିନା ଲାଭି ଗୋଟେ ବହୁତ ଭଲ ବ୍ରାଣ୍ଡ, ମୁଁ ନିଜେ ୟୁଜ୍ କରିଛି ଆଉ ବହୁତ ଭଲ ଆସେ ତାଙ୍କ ବ୍ୟାଗ୍ସ, ତ ମୁଁ ସେଥିପାଇଁ ଲାଭିରୁ ମଗେଇଥିଲି। And this is How it looks. ମୋ ମାମାଙ୍କ ପାଇଁ ତ ବହୁତ ଭଲ, କାହିଁକିନା ତାଙ୍କୁ ଟିକେ ଏମିତି ସିମ୍ପଲ୍ ଆଉ ବହୁତ ଯାତ୍ରା କଲର୍ ପସନ୍ଦ ନୁହଁ, ତ ସେଇଥିପାଇଁ this is the bag. ମୋର ସୁଟିଂ ବି ସରିଗଲାଣି ଆଣ୍ଡ ପାଖାପାଖି ସନ୍ଧ୍ୟା 6ଟା ହେଇଗଲାଣି ସୁଟିଂ କରୁ କରୁ। ମୁଁ ଏଯାଏଁ ଲଞ୍ଚ କରିନି, କାହିଁକିନା ଟିକେ ମେକଅପ୍ ୱେକଅପ୍ କରିଲା ବେଳକୁ ମୋତେ ଟିକେ ଟାଇମ୍ ଲାଗୁଛି, କାହିଁକିନା ମୁଁ ଲେନ୍ସ ୟୁଜ୍ କରେନି ଆଉ ଚଷମା କାଢ଼ିକି ମେକଅପ୍ କଲା ବେଳକୁ ଗୋଟେ ଟାସ୍କ ହେଇଯାଉଛି। ଆଣ୍ଡ ଏଇଟା ଦେଖନ୍ତୁ, ମୁଁ ଏଇ ଶାଢ଼ୀ ପିନ୍ଧିକି ସୁଟ୍ କରିଛି। ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ବି ଅପଲୋଡ଼ ହେଇଯାଇଛି, ୟୁଟ୍ୟୁବ୍ ସର୍ଟସରେ ବି ଅପଲୋଡ଼ ହେଇଯାଇଛି। ଆପଣ ଯଦି ଲୁକ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ଏଇଟା one of my favourite sarees. ଏଇଟା ମୁଁ ବାହାଘର ପୂର୍ବରୁ କିଣିଥିଲି ଗୋଟେ ଫଙ୍କସନ୍ ପାଇଁ ଆଣ୍ଡ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ଆଉ ଏଇଟା ହିଁ ପିନ୍ଧିକି ମୁଁ ସୁଟ୍ କରିଛି। ଆଣ୍ଡ that's ଇଟ୍। ଏଇଟା ମୋ ଲୁକ୍, କେମିତି ଲାଗୁଛି ନିହାତି ଜଣେଇବେ। ତ ଗାଇଜ୍, ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା ପରେ ହିଁ ହେଇଗଲାଣି, because ମୁଁ କହିଲି ତ ଏବେ ଆଉ ଲଞ୍ଚ ତ କରିବାକୁ ଇଚ୍ଛା ନାହିଁ, ତ ହଲକା ଫୁଲକା ସ୍ନାକ୍ସ ଖାଇଦେଲି, ଚିପ୍ସ ବଗେରା ଥିଲା। ଆଣ୍ଡ ମୁଁ ଜାଣିଛି ଏଇ ଭିଡ଼ିଓଟା ମୋ ଘର ଲୋକ ଦେଖିଲା ପରେ ମୋତେ କଲ୍ ଆସିବ କି ତୁ ଖାଉନୁ, ଏ କରୁନୁ, ସେ କରୁନୁ, ବଟ୍ କ୍ୟା କରେ, ଖାଇବା ଟାଇମ୍ ପଳେଇଲାଣି, ତ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ବଟ୍ ହଁ, ମୋର ରିପୋର୍ଟ ଆସିଯାଇଛି ଆଣ୍ଡ ରିପୋର୍ଟରେ ଏଇଆ ଅଛି କି ହେମୋଗ୍ଲୋବିନ୍ କମ୍ ଅଛି, ବଟ୍ ବହୁତ କମ୍ ନାହିଁ, ନର୍ମାଲ୍ ଯେତିକି ରହିବା କଥା ସେତିକି ହିଁ କମ୍ ଟିକେ ଅଛି। କିନ୍ତୁ ବାହାରିଛି କ'ଣ ନା ଆଇରନ୍ ଡେଫିସିଏନ୍ସି, ମାନେ ମୋ ଦେହରେ ଅଛି କମ୍ ଆଇରନ୍। ଆଣ୍ଡ କ'ଣ କ'ଣ ଖାଇଲେ ଆଇରନ୍ ଡେଫିସିଏନ୍ସିଟା କମିବ ଆଉ ଟିକେ ଭିଟାମିନ୍ ବି କମ୍ ଅଛି, ତ ଭିଟାମିନ୍ ଟିକେ ବଢ଼ିବ, ଦୟାକରି ସେଇଟା କମେଣ୍ଟରେ କହିବେ ଯଦି ଆପଣମାନେ ଜାଣିଛନ୍ତି। ଆଉ ପ୍ରପର୍ ଚେକଅପ୍, ଆକ୍ଚୁଆଲି ମୋର ଯିଏ ଫ୍ୟାମିଲି ଡକ୍ଟର, ମାନେ ମୁଁ ଯାହାଙ୍କୁ ସବୁବେଳେ ଯାହାଙ୍କ ପାଖକୁ ଯାଏ ଦେହ ପା ଖରାପ ହେଲେ, ମୁଁ ତାଙ୍କୁ ରିପୋର୍ଟଟା ପଠେଇଥିଲି ଆଉ ସିଏ କହିଲେ କି କାହିଁକି ନା ଆଇରନ୍ ଡେଫିସିଏନ୍ସି ଅଛି, ସେଥିପାଇଁ ଟିକେ ବେଶୀ ଫ୍ୟାଟିଗ୍ ଲାଗୁଛି, ମୁଣ୍ଡ ବୁଲଉଛି ଆଣ୍ଡ ମାନେ କ'ଣ କହିଲେ, ବସିଲେ ଉଠିଲା ବେଳକୁ ବି ମୁଣ୍ଡ ବୁଲଉଛି, ସେଇଟା because of extreme iron deficiency in my body and stress, over stress ପାଇଁ କ'ଣ ଗୋଟେ କ'ଣ କମିଯାଇଛି। ମୁଁ ତ ଭାଇ ମେଡ଼ିକାଲ ଭାଷା ଜାଣିନି। ତ ତାଙ୍କୁ ମୁଁ ରିପୋର୍ଟଟା ପଠେଇଥିଲି, ସେତିକି କହିଲେ। ବାକି ଯେଉଁଟା ମାନେ ତାଙ୍କ ପାଖକୁ ଫିଜିକାଲି ଗଲେ ହିଁ ଚେକଅପ୍ ହେଇପାରିବ, ସେଇଟା ମୋତେ ଯିବାକୁ ପଡ଼ିବ। ମେ ବି ମୁଁ 10th August ପରେ ଯିବି, କାହିଁକି ନା ଏମିତିରେ ଆଜି 8 ତାରିଖ, 10 ତାରିଖ ହେଉଛି ସଣ୍ଡେ, ମଣ୍ଡେ ଦିନ ଯିବି, କାହିଁକିନା ସିଏ ଆଭେଲେବଲ୍ ଅଛନ୍ତି ମଣ୍ଡେଠୁ, କାହିଁକି ଏବେ ରାକ୍ଷୀ ପାଇଁ ସେ ନାହାନ୍ତି, ବାହାରକୁ ଯାଇଛନ୍ତି। So that's it, that's my report. ସେଥିପାଇଁ ମୁଁ କହୁଥିଲି ମୋ ମୁହଁଟା ଏତେ ପେଲ୍ ୟେଲୋ ଟାଇପ୍ସ କାହିଁ ଦେଖାହେଉଛି। ଏବେ ମୁଁ ଜାଣିପାରିଲି କାହିଁକି ନା ଭିଟାମିନ୍ ଆଉ ଆଇରନ୍ ସର୍ଟ ହେଇଯାଇଛି, ଏତେ ସବୁ ଧନ୍ଦା ଇଣ୍ଟରନାଲି ହେଇଯାଇଛି। ତ ଏବେ ତାକୁ ରିକଭର କରିବା ପାଇଁ ଆମକୁ ଖାଇବାକୁ ପଡ଼ିବ ଫ୍ରୁଟ୍ସ, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। ଆମକୁ ଖାଇବାକୁ ପଡ଼ିବ କ'ଣ କ'ଣ ସବୁ ଖାଇବା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ ଖାଇବା ପାଇଁ। ତ ଏବେ ମୁଁ ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ। ଆକ୍ଚୁଆଲି ମୁଁ ଭାବୁଛି ଏସ୍ପ୍ଲାନେଟ୍ ଯିବି ନା ଜୁଡ଼ିଓ ଯିବି, କାହିଁକି ଏସ୍ପ୍ଲାନେଟ୍ରେ ମୋତେ ସେମିତି କିଛି ଆକ୍ଚୁଆଲି କିଣିବାର ନାହିଁ, ଆଉ ଜୁଡ଼ିଓରେ ଯେହେତୁ ଟିକେ ଷ୍ଟାଇଲିଶ ଫଙ୍କି କଲେକ୍ସନ୍ ଥାଏ, ତ ସେଥିପାଇଁ ଭାବୁଛି ଜୁଡ଼ିଓ ଯିବି ବୋଲି। ମୋତେ ଲାଗୁଛି ଆଜିର ଏଇ ବ୍ଲଗ୍ଟା ବାସ୍ ଗପି ଗପି ହିଁ ସାରିଦେଲି, ବଟ୍ ଠିକ୍, ରାଣ୍ଡମ୍ ବ୍ଲଗ୍ ଗୋଟେ ଥିଲା ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ କି ରାକ୍ଷୀ ପ୍ରିପାରେସନ୍ ମୋର କେମିତି କ'ଣ ଚାଲିଛି। ଆଣ୍ଡ ଜୁଡ଼ିଓରୁ ଫେରିଲା ବେଳେ ମୁଁ ଚାଉଳ, ମାନେ ପିଠା ଚାଉଳ ଆଉ ବିରି ବି ନେଇ ଆସିବି, କାହିଁକି ନା ରାତିରେ ବତୁରେଇଲେ ସକାଳେ ବାଟି ଦେବି, କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଚକୁଳି ତ ସବୁ ଘରେ ହୁଏ ହିଁ ଆଣ୍ଡ ମୁଁ ବି ବନାଏ। ମୁଁ ଚକୁଳି ବନାଏ, କ୍ଷୀରି ବନାଏ ଆଣ୍ଡ ଆଳୁ ଚକୁଳି ସାଙ୍ଗେ ଆକ୍ଚୁଆଲି ମୋତେ ମଟର ଆଳୁ ତରକାରୀ ଭଲ ଲାଗେନି, ତ ମୁଁ ଆଳୁ କଷା ଟାଇପ୍ କରେ। ତ ସେଥିପାଇଁ ଯାହା କିଣାକିଣି ଅଛି କରିଦେବା ଆସିଲା ବେଳକୁ, ଆଉ that's ଇଟ୍। ଚାଲନ୍ତୁ ଯିବା। ମୁଁ ଫେକ୍ ନେଲ୍ସ ଲଗେଇଛି, ଏଇଟା ଦେଖନ୍ତୁ, ଫେକ୍ ନେଲ୍ସ।
ଆଉ ଆଜି ଜୁଡ଼ିଓରେ କି ଭିଡ଼ ଭାଇ ସାବ୍, ମାନେ ଲିଟରାଲି ଏତେ ଭିଡ଼ ଥିଲା। ମୁଁ ଦୁଇଟା ସାର୍ଟ ଆଣିଲି ଆଣ୍ଡ ମୋତେ ଘଣ୍ଟାଟେ ଲାଗିଲା ଖାଲି ବିଲ୍ କରିବା ପାଇଁ, because cell ଚାଲିଛି। କିନ୍ତୁ ଗୋଟେ କଥା ମୁଁ ଆଡ଼ମିଟ୍ କରିବି, ପାଗଳ ଭଳିଆ ସେଲ୍ ଚାଲିଛି, ଲିଟରାଲି ପାଗଳ ଭଳିଆ। ମାନେ ମୁଁ ଭାବୁଛି ଆପଣ 2000 ଟଙ୍କା ଯଦି ନେଇକି ଯିବେ, ଦୁଇଟା ବ୍ୟାଗ୍ ଫୁଲ୍ କରିକି ଡ୍ରେସ୍ ନେଇକି ଆସିବେ, ଝିଅ ପୁଅ ଏନିବଡ଼ି। ବହୁତ ଭିଡ଼ ଥିଲା ଆଣ୍ଡ ବଢ଼ିଆ କଲେକ୍ସନ୍ସ ବି ଥିଲା। ତ ସେଇଠି ମୋର ଘଣ୍ଟାଟେ ଲାଗିଗଲା ବିଲ୍ କରିବା ପାଇଁ ଆଣ୍ଡ କାମ ସାରିକି ମୁଁ ଆସିଗଲି, ଟିକେ ଗୁପଚୁପ୍ ଖାଇଲି, କାହିଁକିନା ବହୁତ ଦିନରୁ ମୁଁ ଖାଇନଥିଲି ଗୁପଚୁପ୍। ତ ଖାଇକି ଆସିଲା ପରେ ଏଇଠି ଦେଖିଲି ନନା ଘରେ ଅଣ୍ଡା ସିଝେଇଥିଲା, ତ ଚୋରି କରିକି ଗୋଟେ ଅଣ୍ଡା ଆଣିକି ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକେଇକି ଖାଇଦେଲି।
That's it for today. Thank you for watching.